ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ମହିଳା। କେନ୍ଦ୍ରାପଡ଼ାରେ ପୁଣି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରିର ଆସିଛି ଏଭଳି ଅଭିଯୋଗ। ଆରଟିଆଇ ତଥ୍ୟ ଧରା ପକାଇଦେଲା ସବୁ ସତ। ଡେରାବିଶ ବିଡିଓଙ୍କର ତଦନ୍ତ ଏବେ ଜାରି ରହିଛି। ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତ ଗରାମ ଗ୍ରାମରେ ଜଣେ ସିଆର୍ପି ଚାକିରି କରିଥିବା ମହିଳା ରାଜଶ୍ରୀ ପରିଜା ଚାକିରି ପାଇବାକୁ ଇଣ୍ଟରଭ୍ୟୁ ଦେବାବେଳେ ସାର୍ଟିଫିକେଟ୍ ଭେରିଫିକେସନ ସମୟରେ ବିଏଲ୍ଏଫ୍କୁ ଭୁଆଁ ବୁଲାଇଛି। ତେବେ ନକଲି ସ୍କୁଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିଲେ ମହିଳା। ଗତବର୍ଷ 2023 ମସିହା ମାର୍ଚ୍ଚ ମାସରେ ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ମଧ୍ୟରୁ ସରକାରୀ ବେତନ ପ୍ରାପ୍ତ ପଦବୀ ଯଥା ସିଆର୍ପି ଓ ଏମ୍ବିକେ ଚୟନ ହେଉଥିଲା। ସିଆର୍ପି ପଦ ପାଇଁ ଦଶମ ପାସ୍ ଯୋଗ୍ୟତା ଥିବାବେଳେ ଜଅଁରା ବାରିମୂଳ ପଞ୍ଚାୟତର ରାଜଶ୍ରୀ ପରିଜା ଏକ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ। ଶକୁନ୍ତଳା ବିଦ୍ୟା ନିକେତନରୁ ସେ ଦଶମ ପାସ୍ କରି ସାର୍ଟିଫିକେଟ୍ ଆଣିଥିବା ଦର୍ଶାଇଥିଲେ ଓ ଉକ୍ତ ବିଦ୍ୟାଳୟର ପ୍ରଦତ୍ତ ପ୍ରମାଣପତ୍ର ବୋଲି ଦର୍ଶାଇଥିଲେ। କିନ୍ତୁ ବର୍ତ୍ତମାନ ସୂଚନା ଅଧିକାର ଆଇନର ତଥ୍ୟ ଅନୁଯାୟୀ ରାଜଶ୍ରୀ ପରିଡ଼ାଙ୍କର ଦଶମ ପାସ୍ ପ୍ରମାଣପତ୍ର ନକଲି। ତେବେ ଏହା ଧରାପଡ଼ିବା ପରେ ଅନ୍ୟ ଆବେଦନକାରିଣୀଙ୍କ ପକ୍ଷରୁ ରାଜଶ୍ରୀଙ୍କ ବିରୋଧରେ ଡେରାବିଶ ବିଡିଓଙ୍କୁ ସଙ୍ଗୀନ ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟ ଅନୁଯାୟୀ ବୋଧଙ୍ଗ ସ୍ଥିତ ଶକୁନ୍ତଳା ବିଦ୍ୟା ନିକେତନ ପକ୍ଷରୁ ଲିଖିତ ଭାବେ ଦର୍ଶାଯାଇଛି ଯେ 2010 ମସିହା ଦଶମ ଶ୍ରେଣୀ ଆନୁଆଲ ଓ ସପ୍ଲିମେଣ୍ଟାରୀ ପରୀକ୍ଷାରେ ରାଜଶ୍ରୀ ନାମକ କେହି ଛାତ୍ରୀ ତାଙ୍କ ବିଦ୍ୟାଳୟରୁ ପାସ୍ କରିନାହାନ୍ତି ତଥା ଉତ୍ତୀର୍ଣ୍ଣ ହୋଇନାହାନ୍ତି। ଏହି ରିପୋର୍ଟ ଆଧାରରେ ଡେରାବିଶ ବିଡିଓ ଅଭିଯୋଗ ଗ୍ରହଣ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରି ନିଶ୍ଚିନ୍ତ କୋଇଲି ବିଇଓଙ୍କୁ ଚିଠି ଲେଖିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଜାଲିଆତି କରି ଚାକିରି ପାଇଥିବା ରାଜଶ୍ରୀ ପରିଜାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡେରାବିଶ ବିଡିଓ ଦାଶରଥୀ ଜେନା ସୂଚନା ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ସିଆର୍ପି ତ ସିଲେକ୍ସନ୍ ହେଇଥିଲା। ଅରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାହେଇଛି। କରାହେଲା ଭିତରେ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ। ଏବେ ଜଣେ ଅଭିଯୋଗ କରିଛନ୍ତି ଯେ ସେ ସାର୍ଟିଫିକେଟଟା ଭୁଲ ଅଛି। ତେଣୁ ସେ ସାର୍ଟିଫିକେଟର ଅଥେଣ୍ଟିସିଟିଟା ପ୍ରମାଣ କରିବା ପାଇଁ ଆମେ ବିଇଓଙ୍କୁ ଚିଠି କରିଛୁ। ଯଦି ସେଇଟା ଭୁଲ ପ୍ରମାଣିତ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆରଟିଆଇ ତଥ୍ୟ ମଧ୍ୟ ମଗେଇଛନ୍ତି ଶକୁନ୍ତଳା ବିଦ୍ୟା ନିକେତନ। ସିଏ ମଧ୍ୟ ଲେଖିଛନ୍ତି ଯେ ଏଠି କିଛି ପାସ୍ ଆଉଟ୍ ଲେଡ଼ିଜ୍ କରିନାହାନ୍ତି। କ'ଣ କହିବେ?
ନାଇଁ, ଆକ୍ଚୁଆଲି ସେ ସମ୍ବନ୍ଧରେ ତ ଆମେ ଅବଶ୍ୟ ଯିଏ ଅଭିଯୋଗ କରିଛନ୍ତି, ସେ ଆଣିକି ସେଇ ଜିନିଷ ଉପସ୍ଥାପନ କରିଥିଲେ। କଲାବେଳେ ବି ଆମେ ଅଫିସିଆଲି ଚିଠି କରିଛୁ। ଯଦି ବାସ୍ତବରେ ସେଇଟା ଭୁଲ ବୋଲି ପ୍ରମାଣିତ ହେଇଥାଏ, ତେଣୁ ତାକୁ ଡିସିଏନ୍ଏସ୍ କରିବାକୁ ରେକମେଣ୍ଡ କରାଯିବ। ଦରକାର ପଡ଼ିଲେ ଲିଗାଲ ଆକ୍ସନ୍ ଯାହା ଆଇନ ଅନୁସାରେ ଅଛି, ସେଇଟା ବି କାର୍ଯ୍ୟକାରୀ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।